ବହୁତ ବେଶୀ ଅଛି, କାରଣ ଆମେ ଜାଣିଛେ ଯେ ଆମର ଯେଉଁ ମଡ଼ର୍ଣ୍ଣ ମେଡ଼ିସିନ, ଯାକୁ ଆଲୋପାଥି ମେଡ଼ିସିନ କହୁଛେ, ତା'ର ଖର୍ଚ୍ଚ ବହୁତ ବେଶୀ ଆଉ ତା'ର ସାଇଡ଼୍ ଏଫେକ୍ଟ ମଧ୍ୟ ବହୁତ ଅଛି। ମୁଁ ଜଣେ ଡାକ୍ତର, 50 ବର୍ଷଠୁ ଅଧିକା ହେଲାଣି ମୋର MBBS କରିକିରି। କିନ୍ତୁ ଯଦି କୌଣସି ଗୋଟେ ରୋଗ ଆମେ ଆୟୁର୍ବେଦିକ ମେଡ଼ିସିନ, ହୋମିଓପାଥିକ ଠିକ୍ କରିପାରିବା, ତାହେଲେ ଆମକୁ କଷ୍ଟଲି ଆଲୋପାଥି ମେଡ଼ିସିନ ଦରକାର ନାହିଁ। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆଲୋପାଥିକ ମେଡ଼ିସିନ ସର୍ଜରୀ, ଯେଉଁଟାକି ନା ତ ଆୟୁର୍ବେଦିକ ମେଡ଼ିସିନ କ୍ୟୋର୍ କରିପାରିବ ନା ହୋମିଓପାଥି କରିପାରିବ। କୋଶ୍ଚିନ୍ ହେଲା ଯେ ଆମର ଯେଉଁ ବନସ୍ପତି ଅଛି କିମ୍ବା ଚାରୁଲତା ଅଛି, ଗଛପତ୍ର ଅଛି, ତା'ର ଆମ ସମାଜରେ ସ୍ୱାସ୍ଥ୍ୟ ଉପରେ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ନା ନାହିଁ? ବହୁତ ବଢ଼ିଆ। କାରଣ ଆମର ଯେଉଁ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ଲକ୍ଷ୍ନୌରେ, ସେଠି 1500 ବୃକ୍ଷର ମେଡ଼ିସିନାଲ୍ ଭ୍ୟାଲ୍ୟୁ ବା ଭେଷଜ ତତ୍ତ୍ୱରେ ଉପରେ ଗବେଷଣା କରାଯାଇଛି। ତେଣୁ ସେଗୁଡ଼ାକ ଯଦି ଆମେ ଆଗକୁ ମେଡ଼ିସିନ କରିକିରି ଉପଯୋଗ କରନ୍ତେ, ତାହେଲେ ଶସ୍ତାରେ ଆମେ ଲୋକଙ୍କର ଚିକିତ୍ସା ହେଇପାରନ୍ତା। କାରଣ ଆମେ ଜାଣିଛେ ଯେ ଆମେ କଷ୍ଟଲି ମେଡ଼ିସିନ ସବୁ ରୋଗ ପାଇଁ ଖର୍ଚ୍ଚ କରିପାରିବାନି, ତାର ଖର୍ଚ୍ଚ ବହୁତ ଆସିବ। ସେଇଥିପାଇଁ ମହାତ୍ମା ଗାନ୍ଧୀ 1938ରେ କହିଥିଲେ ଯେ ଏମିତି ସମୟ ଆସିବ ପୃଥିବୀରେ ଯେ ଲୋକମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଇଲାଜ କରିପାରିବେନି। ତେଣୁ 1938 ମସିହାରେ ପୁନାରେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟାଚୁରୋପାଥି ହେଲା। ତାମାନେ ନ୍ୟାଚୁରାଲ୍ ପ୍ରୋସେସ୍ରେ ଆମେ କେମିତି କ୍ୟୋର୍ କରିବା। ସେ ନ୍ୟାଚୁରାଲ୍ ପ୍ରୋସେସ୍ କ'ଣ ହେଲା ନା ମଡ଼ ଥେରାପି ବା ପଙ୍କ ଲଗାଇବେ ଦେହରେ, କୋଲ୍ଡ ଥେରାପି, ହିଟ୍ ଥେରାପି, ତାପରେ ଆୟୁର୍ବେଦିକ ଥେରାପି, ତାପରେ ହେଲା ମନ୍ତ୍ର ଥେରାପି। ତେଣୁ ଏ ସବୁ ଗୁଡ଼ାକ ଆମ ଜୀବନରେ ଗୋଟେ ବହୁତ ବଡ଼ ଭୂମିକା ରଖିଛି। ତା ଛଡ଼ା ଆୟୁର୍ବେଦିକ ମେଡ଼ିସିନ ହେଉଛି ଆମର ହଜାର ହଜାର ବର୍ଷ ପୁରୁଣା। ଯଦି ଆମେ ଅଥର୍ବ ବେଦ ପଢ଼ିବା, ସେଥିରେ ଆମର ଆୟୁର୍ବେଦିକ ଉପରେ ଲେଖା ହେଇଛି। ତାପରେ ଆମକୁ ଆୟୁର୍ବେଦ ଆସିଲା, ଯାହାର ହେଡ଼୍ ହେଉଛନ୍ତି ପାତଞ୍ଜଳି। ତେଣୁ ପାତଞ୍ଜଳି ପରେ ଚରକ ଆସିଲେ, ଯିଏକି 600 ଖ୍ରୀଷ୍ଟପୂର୍ବ। ତାପରେ ସୁଶ୍ରୁତ ଆସିଲେ, ଯିଏକି ଆୟୁର୍ବେଦିକ ମେଡ଼ିସିନ ସାଙ୍ଗେ ସାଙ୍ଗେ ସର୍ଜରୀ ମଧ୍ୟ ପ୍ରାକ୍ଟିସ୍ କଲେ। ଯଦି ଆମେ ସୁଶ୍ରୁତ ସଂହିତା ପଢ଼ିବା, ସେ 150ଟି ଇନଷ୍ଟ୍ରୁମେଣ୍ଟ ଡିଜାଇନ୍ କରିଥିଲେ, ଯେଉଁଟାକି ଆଜି ଆମେରିକାର ଅନ୍ୟ ଲୋକ ଚାହୁଁଛନ୍ତି। ଆଜିରଠୁ ପ୍ରାୟ 1700 ବର୍ଷ ତଳେ, 300 BC, 300 ADରେ ସୁଶ୍ରୁତ ଭଳିଆ ଗୋଟିଏ ଲୋକ ଥିଲା, ଯିଏକି ଇଣ୍ଡିଆରେ, ଯିଏକି ଏତେ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଡିଜାଇନ୍ କରିଥିଲା ଅପରେସନ୍ ପାଇଁ। ତେଣୁ ଆମେ ତ ଆୟୁର୍ବେଦିକ କ୍ଷେତ୍ରରେ ବହୁତ କରିଥିଲେ, ଦୁନିଆ ଜାଣିଛି, କିନ୍ତୁ ସୁଶ୍ରୁତ ମଧ୍ୟ ସର୍ଜରୀର ଫାଦର। ତେଣୁ ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ଆୟୁର୍ବେଦର ଭାଲ୍ୟୁ ଅଛି, ହୋମିଓପାଥିର ଭାଲ୍ୟୁ ଅଛି, ସର୍ଜରୀର ଭାଲ୍ୟୁ ଅଛି। ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ ଆମ ରୋଗ ପାଇଁ ଆମେ କେଉଁଟାକୁ ଚୁଜ୍ କରିବା। କାରଣ ଆମେ ଯଦି କହିବା ବ୍ରେନ୍ ଟ୍ୟୁମର୍ ପାଇଁ ଆୟୁର୍ବେଦିକ ଖାଇବେ, ତାହେଲେ ତ ହେବନି, କିମ୍ବା ଡାୟାଲିସିସ୍ ପାଇଁ ମୁଁ ଯିବିନି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ନାହିଁ, ମୁଁ ହୋମିଓପାଥି ଖାଇବି, ତାହେଲେ ଚାଲିବନି। ତେଣୁ ଆମର ଏଇ ଜାଗାରେ ଆମର ଯେଉଁ ଆମ ଭଗବାନ ଯେଉଁ ଆମକୁ ବୁଦ୍ଧି ଦେଇଛନ୍ତି, କମନ୍ ସେନ୍ସ ଦେଇଛନ୍ତି, ଆମେ ୟୁଜ୍ କରିବା। ହୋମିଓପାଥିକ ଆଉ Ayurvedic is very important part of traditional medicine. ଆଜିର ସମାଜରେ ତା'ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଧନ୍ୟବାଦ।
ଆମର 2016 ମସିହାରୁ ଆମେ ଯେଉଁ ଆରମ୍ଭ କରିଥିଲୁ ସଂସ୍ଥା, ଆମର ଥିଲା ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେଇବା, ଏଇ ଲକ୍ଷ୍ୟ। ବହୁତ ପ୍ରକାର NGO ଆସୁଛନ୍ତି, ସେମାନେ ସମସ୍ତଙ୍କ ସେମାନଙ୍କର ନିଜସ୍ୱ ଢଙ୍ଗରେ କରୁଛନ୍ତି, କିନ୍ତୁ ଆମେ ଲୋକଙ୍କ ସାଙ୍ଗରେ ମିଶିକିରି ଲୋକଙ୍କ ସହିତ ଲୋକଙ୍କର କ'ଣ ରହୁଛି ସ୍ୱାସ୍ଥ୍ୟଭିତ୍ତିକ ଅସୁବିଧା, ତାକୁ ଆମେ ଚିନ୍ତା କରିକିରି ଆମେ ତାଙ୍କ ସାଙ୍ଗରେ କାମ କରୁଛୁ। ଏଇଟା ହେଉଛି ଆମର ଚିନ୍ତା ଏବଂ ଚେତନା।
ଆଜି ଆକ୍ଚୁଆଲି ଆମେ 2016 ମସିହାରୁ ଦିବ୍ୟ ଦିଗନ୍ତ ଜନ୍ମିତ ହୋଇଥିଲା। ତା'ର କରୋନା ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଥିଲା, ତା ସ୍ବନକ୍ଷତ୍ର ପାଳିତ କରିପାରିନଥିଲା। ତେଣୁକରି ଆଜିର ଅଭିଯାନ ହେଲା ଆମେ ସବୁ ବନ୍ଧୁମାନଙ୍କ ସହିତ ଗୋଟେ ଗେଟ୍ ଟୁଗେଦର କରିଥିଲୁ ଆଉ ଆଗାମୀ ଦିନରେ ଦିବ୍ୟ ଦିଗନ୍ତ କିଭଳି ଭାବରେ କାର୍ଯ୍ୟ କରିବ ତା'ର ଆଭିମୁଖ୍ୟ ରଖିଥିଲୁ। ଦିବ୍ୟ ଦିଗନ୍ତ ଗୋଟେ ଏଭଳି ଟ୍ରଷ୍ଟ, ଯାହାକି ତା'ର ସଂକଳ୍ପ ହେଲା ସ୍ୱାସ୍ଥ୍ୟକୁ ନେଇକି କାର୍ଯ୍ୟକ୍ରମ। କିଭଳି ଭାବରେ ମଣିଷର ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା, ତାହେଲେ ଜୀବନ ଶୈଳୀ ଆପେ ଆପେ ବଦଳିଯିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ଆମେ ଆଗାମୀ ଦିନରେ ଆମର ନାରା ରହିବ, ସ୍ୱାସ୍ଥ୍ୟ ଠିକ୍ ରହିଲେ ତାହେଲେ ସମାଜ ଠିକ୍ ରହିବ, ସମାଜ ସୁସ୍ଥ ରହିଲେ ଦୁନିଆ ସୁସ୍ଥ।
हे शारदे माँ, हे तू शोर की देवी है, संगीत तुझसे, हर शब्द तेरा है, हर गीत तुझसे। शारदे माँ, हे शारदे माँ, हे शारदे माँ, हे शारदे माँ। पुरानों।
ଚାରୁହାସମୟୀ ଚାରୁହାସମୟୀ ତାଳ ତମାଳ।